ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ତୃତୀୟ ଶ୍ରେଣୀ ପିଲାମାନଙ୍କର ଜଣା ଅଜଣା ବହିର ଦ୍ୱିତୀୟ ପାଠ କେଉଁଠି କ'ଣ ହୁଏ, ଏହି ବିଷୟଟିର ଆମେ ଆଜି ପାଠ 5 ଅଜାଙ୍କ ବିଚାର ବଦଳିଲା, ଏହି ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି? ଖାଲି ଘରେ ଲେଖ। ଖାଲି ଘରେ ଲେଖିବ। କ'ଣ ଲେଖିବ ପିଲାମାନେ ଦେଖ, ବ୍ୟାଙ୍କର କାର୍ଯ୍ୟ, ବ୍ୟାଙ୍କର କାର୍ଯ୍ୟଗୁଡ଼ିକ ଲେଖିବ। ପିଲାମାନେ କହିଲେ ବ୍ୟାଙ୍କର କାର୍ଯ୍ୟଗୁଡ଼ିକ କ'ଣ? ବ୍ୟାଙ୍କ ଟଙ୍କା ସୁନା ଜମା ରଖେ। ଆଉ କ'ଣ କରେ? ସଞ୍ଚୟ ଜମାରୁ ତଦାରଖ ବେଳେ ଟଙ୍କା ଉଠେଇ ହୁଏ। ଆଉ କ'ଣ କରେ ପିଲାମାନେ? ଗୃହ ଋଣ, କୃଷି ଋଣ, ବ୍ୟବସାୟ ଋଣ, ବ୍ୟକ୍ତିଗତ ଋଣ ବ୍ୟାଙ୍କ ଦେଇଥାଏ। ତାପରେ ଆଉ କ'ଣ ହୋଇଥାଏ ବ୍ୟାଙ୍କର କାର୍ଯ୍ୟ? ପାଠ ପଢ଼ିବା ପାଇଁ ବ୍ୟାଙ୍କ ଋଣ ଦିଏ। ତାପରେ ଆଉ କ'ଣ କରିଥାଏ ପିଲାମାନେ ଦେଖ, ବ୍ୟାଙ୍କ ଜମି ବନ୍ଧା ରଖି କମ୍ ସୁଧରେ ଋଣ ଦିଏ। ତାପରେ ଦେଖ ପିଲାମାନେ, ସଞ୍ଚୟ ଜମା ଯୋଜନାରେ ଟଙ୍କା ଜମା ରଖେ। ଏଗୁଡ଼ିକ ହେଉଛି ତୁମର ବ୍ୟାଙ୍କର କାର୍ଯ୍ୟ। ହେଲେ କି ପିଲାମାନେ? ତ ପିଲାମାନେ, ଏଗୁଡ଼ିକ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 2 ନମ୍ବର ପ୍ରଶ୍ନ ଦେଖ, ବ୍ୟାଙ୍କରେ କେଉଁ କେଉଁ କର୍ମଚାରୀ ଥାଆନ୍ତି? ବ୍ୟାଙ୍କରେ କେଉଁ କେଉଁ କର୍ମଚାରୀ ଥାଆନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ବ୍ୟାଙ୍କରେ ମ୍ୟାନେଜର, ହିସାବ ରକ୍ଷକ, କୋଷାଧ୍ୟକ୍ଷ ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ବ୍ୟାଙ୍କରେ ମ୍ୟାନେଜର, ହିସାବ ରକ୍ଷକ, କୋଷାଧ୍ୟକ୍ଷ ବା କ୍ୟାସିୟର ଯିଏ ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ତ ପିଲାମାନେ, 2 ନମ୍ବର କରିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ଦେଖ। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଅନେକ ବ୍ୟାଙ୍କରେ ATM ଥାଏ, ଏହା କ'ଣ ଶିକ୍ଷକଙ୍କ ଠାରୁ ବୁଝି ଲେଖ। ତ ପିଲାମାନେ, ସେ କ'ଣ କହୁଛି ନା, ଅନେକ ବ୍ୟାଙ୍କରେ ATM ଥାଏ। ATM କ'ଣ ତା ବିଷୟରେ ତୁମେ ବୁଝି ଲେଖିବ। କ'ଣ ଲେଖିବ? ATMକୁ ଅଟୋମେଟିକ୍ ଟେଲର ମେସିନ୍ କହନ୍ତି। ଏହାଦ୍ୱାରା ଜଣେ ଗ୍ରାହକ ବ୍ୟାଙ୍କରେ ଜମା ରଖିଥିବା ଟଙ୍କା ବ୍ୟାଙ୍କକୁ ନ ଯାଇ ଉଠେଇ ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ATM ଆକାଉଣ୍ଟରୁ ନିଜ ATM card ସାହାଯ୍ୟରେ ଉଠେଇ ପାରିବେ। ଏହାକୁ ତୁମେ ଏଠାରେ ଲେଖିଦେବ। ପିଲାମାନେ ଜାଣିପାରୁଛ ATM କ'ଣ? ATM ଗୋଟେ ଛୋଟ କାର୍ଡ଼ ଭଳି ହୋଇଥାଏ ପିଲାମାନେ, ଯାହାଦ୍ୱାରା ତୁମେ ବ୍ୟାଙ୍କକୁ ନ ଯାଇ ମଧ୍ୟ ଟଙ୍କା ବାହାରେ ସେଇ ATMରୁ ତୁମେ ଟଙ୍କା ଉଠେଇ ପାରିବ। ହେଲା କି ପିଲାମାନେ? ତ ପିଲାମାନେ, 3 ନମ୍ବର ଲେଖିଦେଲ, କରିଦେଲ ପିଲାମାନେ। ଏବେ ଆମେ 4 ନମ୍ବର ଦେଖିବା। ତ 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତୁମ ଗାଁ ପାଖରେ ବା ସହରରେ ଯେଉଁ ସବୁ ବ୍ୟାଙ୍କ ଥିବ ତୁମେ ଦେଖିଛ ବା ଶୁଣିଛ, ସେଗୁଡ଼ିକର ନାମ ଲେଖ। ତ ପିଲାମାନେ, ସେ କ'ଣ କହୁଛି ପିଲାମାନେ, ତୁମ ଗାଁରେ ବା ସହର ପାଖରେ ଯେଉଁ ସବୁ ବ୍ୟାଙ୍କ ଦେଖିଛ ବା ଅଛି ତୁମେ ଜାଣିଛ, ତାହାକୁ ତୁମେ ତାହାର ଏଠାରେ ନାଁ ଲେଖିବ। ତ ପିଲାମାନେ, ତୁମ ଗାଁ ପାଖରେ ବା ସହର ପାଖରେ ଯେଉଁ ବ୍ୟାଙ୍କ ଗୁଡ଼ିକ ଅଛି ତୁମେ ଏଠାରେ ତାକୁ ଲେଖିଦେବ। ଦେଖ ପିଲାମାନେ, ମୋ ଗାଁ ପାଖରେ କେଉଁ କେଉଁ ବ୍ୟାଙ୍କ ଗୁଡ଼ିକ ଅଛି ଦେଖ, ଲେଖିଦେଉଛି। ଦେଖ ପିଲାମାନେ, କଳିଙ୍ଗ ଗ୍ରାମ୍ୟ ବ୍ୟାଙ୍କ ଅଛି, ସେବା ସମବାୟ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଛି, ବ୍ୟାଙ୍କ ଅଫ୍ ବରୋଦା ଅଛି, ଇଣ୍ଡିଆନ୍ ବ୍ୟାଙ୍କ ଅଛି, ICI bank ଅଛି। ଆମ ଗାଁ ମାର୍କେଟରେ ଏଇସବୁ ବ୍ୟାଙ୍କ ଗୁଡ଼ିକ ଅଛି। ତୁମ ଗାଁରେ ବା ତୁମ ମାର୍କେଟ ପାଖରେ ବା ସହରରେ କେଉଁ ବ୍ୟାଙ୍କ ଗୁଡ଼ିକ ଅଛି ତୁମେ ଏଠାରେ ଲେଖିଦେବ। ହେଲେ କି ପିଲାମାନେ, ଏହାକୁ ତୁମେ କରିଦେବ। ତ ପିଲାମାନେ, ତୁମର 4 ନମ୍ବର ସରିଗଲା। ତାପରେ ଏବେ ଆମେ ତଳକୁ ଦେଖିବା, ତୁମ ପାଇଁ କାମ, ଏହାକୁ ତୁମେ ନିଜେ କରିବ। ତାପରେ ଦେଖ ଆସିଲା ଆମରି ଶାସନ ଆମରି ହାତେ। ଇଏ ମଧ୍ୟ ଗୋଟିଏ ପ୍ରସଙ୍ଗ ପିଲାମାନେ, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ଅଭ୍ୟାସ ପ୍ରଶ୍ନ ଉତ୍ତରର ଭିଡ଼ିଓଟି ଶେଷ ହେଇଛି ପିଲାମାନେ। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.